Hello students, welcome back my YouTube channel Odisha Activity. ମୁଁ ସୌରଭ ସାର୍ ଆଜି ଆପଣମାନଙ୍କୁ ନେଇ ଆସିଛି ଏକ ବଢ଼ିଆ ସ୍ପେଶାଲ କ୍ଲାସ୍, ଯାହାକି ସ୍ପୋର୍ଟସ୍ ଅଫ୍ ଓଡ଼ିଶା ଜିକେ, ଯାହାକି ଆପଣଙ୍କର ଓଡ଼ିଶା ଜିକେରେ ସ୍ପୋର୍ଟସ୍ ବା ଖେଳ ଏବଂ ଖେଳାଳିଙ୍କର କେତେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବା ଆପଣଙ୍କର ଯେକୌଣସି ଏକ୍ଜାମ୍ ହେଉ, ଓଡ଼ିଶାର ପିଓ ହେଉ ବା ଓଡ଼ିଶା ପୋଲିସର ଫାୟାରମ୍ୟାନ୍, ଆଇଆର୍ବି, ଓଏସ୍ସିବି ଏବଂ ଫରେଷ୍ଟ ଗାର୍ଡ଼, ଯେକୌଣସି ଏକ୍ଜାମ୍ ହେଉ ଓଡ଼ିଶାର, ତା ପାଇଁ ଆପଣଙ୍କୁ ନିହାତି ସ୍ପୋର୍ଟସ୍ ଏବଂ ଓଡ଼ିଶା ଜିକେରେ ଏକ ସେସନ୍ ରହିଛି ସ୍ପୋର୍ଟସ୍, ଯାହାକି ଆପଣଙ୍କର ନିହାତି ଆସିବ ଗୋଟେ ମାର୍କ କମ୍ପଲସରି, 1ରୁ 2 ମାର୍କ ଆପଣ କମ୍ପଲସରି ଆସିବ। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିବେ ଏହିପରି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ଟି ଦେଖିବା କ'ଣ ରହିଛି। ଦେଖନ୍ତୁ, Which a place of Odisha is known as the capital of India? ଯାହାକି ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ କୁହାଯାଏ ଓଡ଼ିଶାକୁ। ଦେଖନ୍ତୁ, ଆପଣଙ୍କର ଅପସନ୍ ରହିଛି ଆପଣଙ୍କର କଟକ, ତା ସହିତ ଆପଣଙ୍କର ରହିଛି ମଧ୍ୟ କଟକ ରହିଛି, ଭୁବନେଶ୍ୱର ରହିଛି, ପୁରୀ ରହିଛି, ଗଞ୍ଜାମ ରହିଛି। ଦେଖିପାରୁଥିବେ, ଯାହାକି ଅପସନ୍ ରହିଛି 2 ରହିଛି ଆପଣଙ୍କର କରେକ୍ଟ ଆନ୍ସର୍, ଯାହାକି ଭୁବନେଶ୍ୱର ମଧ୍ୟ ରହିଛି, ଯାହାକି ଓଡ଼ିଶାର ମଧ୍ୟ କ୍ୟାପିଟାଲ ମଧ୍ୟ କୁହାଯାଏ। ପରବର୍ତ୍ତୀ କୋଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ପରବର୍ତ୍ତୀ କୋଶ୍ଚିନ୍ ରହିଛି, The Asian Athletics Championship 2017 was organized in which place of Odisha? କେଉଁ ଜାଗାରେ ଯାହାକି 2017 ଆପଣଙ୍କର ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ 2017 ଅର୍ଗାନାଇଜ୍ କରାଯାଇଥିଲା? ପ୍ରଥମ ରହିଛି କୋଶ୍ଚିନ୍, ଆପଣ ଦେଖିପାରୁଥିବେ, ଅପସନ୍ ରହିଛି ଆପଣଙ୍କର ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍ ରାଉରକେଲା, 2 ରହିଛି ବାରବାଟୀ ଷ୍ଟାଡ଼ିୟମ୍ କଟକ, 3 ରହିଛି କଳିଙ୍ଗ ଷ୍ଟାଡ଼ିୟମ୍ ଭୁବନେଶ୍ୱର ଏବଂ 4 ରହିଛି ଇସ୍ପାତ ଷ୍ଟାଡ଼ିୟମ୍ ରାଉରକେଲା। ଯାହାକି ଏହାର ଅପସନ୍ 3 ରହିଛି କଳିଙ୍ଗ ଷ୍ଟାଡ଼ିୟମ୍, ଯାହାକି ଆପଣଙ୍କର ଭୁବନେଶ୍ୱର ରହିଛି ଆପଣଙ୍କର, ଏଇଟା ହେଉଛି ସଠିକ୍ ଆନ୍ସର୍। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ ରହିଛି ଆପଣଙ୍କର ରାକେଶ ବର୍ମା, ଯାହାକି ସୁସ୍ମିତା ମଲ୍ଲିକ and Manisha Panda are associated with which sports? ଯାହାକି କେଉଁ ସ୍ପୋର୍ଟସ ଏମାନେ ଜଡ଼ିତ ଅଛନ୍ତି? ପ୍ରଥମେ ଦେଖନ୍ତୁ, ଅପସନ୍ 1 ରହିଛି ଆପଣଙ୍କର ରେସଲିଂ, ତା ସହିତ ଅଛି ରଗ୍ବି, 3 ରହିଛି ଫୁଟବଲ ଏବଂ 4 ରହିଛି ହକି। ଦେଖିପାରୁଥିବେ, ଅପସନ୍ ରହିଛି, ଆର କରେକ୍ଟ ଆନ୍ସର୍ ରହିଛି ଅପସନ୍ 3, ଯାହାକି ଆପଣଙ୍କର ଫୁଟବଲ ସହିତ ସେମାନେ ଆସୋସିଏଟେଡ଼ ବା ଜଡ଼ିତ ଅଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, Who of the following is associated with field hockey sports in Odisha? ଏମାନଙ୍କ ମଧ୍ୟରୁ କିଏ ହକି ସହିତ ଜଡ଼ିତ ଅଛନ୍ତି ବା ହକି ଖେଳ ସହିତ ଜଡ଼ିତ ଅଛନ୍ତି? ଅପସନ୍ ଦେଖିପାରୁଥିବେ, ଯାହାକି ଆପଣଙ୍କର ଦେଖିପାରୁଥିବେ ଅପସନ୍ ରହିଛି। ହଁ, ଠିକ୍ ହେଲା। ଅପସନ୍ ଦେଖନ୍ତୁ, ଦିଲୀପ ତିର୍କୀ, ଇଗ୍ନେସ୍ ଟର୍କି, ତାକେ ବିବେନ୍ଦ୍ର ଲେଙ୍କା। ଏଇଟା ହେଉଛି ଅପସନ୍ 4 ହେଉଛି ଅଲ୍ ଅଫ୍ ଏବଭ୍, ଯାହାକି ଏହାର କରେକ୍ଟ ଆନ୍ସର୍ ରହିଛି ଅଲ୍ ଅଫ୍ ଏବଭ୍, ଯାହାକି ଏମାନେ ସମସ୍ତେ ହକି ସହିତ ଜଡ଼ିତ ଅଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। In which part of Odisha is Biju Patnaik Hockey Stadium located? କେଉଁ ଜାଗାରେ ଯାହାକି ଆପଣଙ୍କର ବିଜୁ ପଟ୍ଟନାୟକ ହକି ଷ୍ଟାଡ଼ିୟମ୍ ଯାହାକି ଆପଣଙ୍କର ରହିଛି? ଅପସନ୍ 1 ଦେଖନ୍ତୁ କଟକ, ଅପସନ୍ 2 ଦେଖନ୍ତୁ ରାଉରକେଲା, ଅପସନ୍ 3 ଦେଖନ୍ତୁ ଭୁବନେଶ୍ୱର, ଅପସନ୍ 4 ଦେଖନ୍ତୁ ସମ୍ବଲପୁର। ଯାହାକି ଏହାର କରେକ୍ଟ ଆନ୍ସର୍ ରହିଛି, ଆପଣ ଦେଖିପାରୁଥିବେ ଅପସନ୍ 2, ଯାହାକି ଆପଣଙ୍କର ରାଉରକେଲା ରହିଛି। ଆପଣଙ୍କ ଅପସନ୍ 2 ରାଉରକେଲା ରହିଛି ଆପଣଙ୍କର ବିଜୁ ପଟ୍ଟନାୟକ ଷ୍ଟାଡ଼ିୟମ୍, ଯାହାକି ଆମ hockey stadium, Biju Patnaik hockey stadium, option 2 ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, In which year Odisha hosted the Asian Rugby Women's Championship? ଯାହାକି ଆପଣ ଦେଖିପାରୁଥିବେ, କେଉଁ ମସିହାରେ ଯାହାକି ଆପଣଙ୍କର ଏସିଆନ୍ ରଗ୍ବି ଓମେନ୍ସ ଚାମ୍ପିଅନସିପ୍ ଖେଳାଯାଇଥିଲା? ଅପସନ୍ 1 ରହିଛି 2001, ଅପସନ୍ 2 ରହିଛି 2005, ଅପସନ୍ 3 ରହିଛି 2010, ଅପସନ୍ 4 ରହିଛି 2018। ଯାହାକି ଆପଣଙ୍କର କରେକ୍ଟ ଆନ୍ସର୍ ରହିଛି ଅପସନ୍ 4, ଯାହାକି 2018ରେ ଆପଣଙ୍କର ଖେଳାଯାଇଥିଲା। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣଙ୍କର ରହିଛି, Odisha hosted which World Cup in Bhubaneswar 2018? ଯାହାକି ଆପଣଙ୍କର 2018ରେ ଯାହାକି ଓଡ଼ିଶା କେଉଁ ୱାର୍ଲଡ଼ କପ୍ ଭୁବନେଶ୍ୱରରେ ଆପଣଙ୍କର ହୋଷ୍ଟ କରିଥିଲା ବା ଆୟୋଜିତ କରିଥିଲା? ପ୍ରଥମ ଅପସନ୍ ଦେଖିପାରୁଥିବେ ରହିଛି hockey world cup, option 2 ଦେଖିପାରୁଥିବେ cricket world cup, option 3 ଦେଖିପାରୁଥିବେ T20 World Cup, option 4 ଦେଖିପାରୁଥିବେ।
ଖୋ ଖୋ ଚାମ୍ପିଅନସିପ୍, ଯାହାକି ଖୋ ଖୋ ଚାମ୍ପିଅନସିପ୍। ଆର କରେକ୍ଟ ଆନ୍ସର୍ ରହିଛି, ଆପଣ ଦେଖିପାରୁଥିବେ, ଅପସନ୍ 1 ରହିଛି ହକି ୱାର୍ଲଡ଼ କପ୍, ଯାହାକି ଆପଣମାନେ ଜାଣିଥିବେ ହକି ୱାର୍ଲଡ଼ କପ୍, ଯାହାକି ଆପଣଙ୍କର ଓଡ଼ିଶା ହୋଷ୍ଟ କରିଥିଲା। ତା ସହିତ ମଧ୍ୟ ଓଡ଼ିଶା ମଧ୍ୟ ଏହାର ସ୍ପନ୍ସରସିପ୍ ମଧ୍ୟ କରିଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, Which traditional game in Odisha is played only by young girl? ଯାହାକି ଆପଣମାନେ ଜାଣିଥିବେ, ଏଇଟା ରହିଛି which traditional game, ଯାହାକି ଆପଣଙ୍କର ପାରମ୍ପରିକ ଗେମ୍ ରହିଛି ଓଡ଼ିଶାରେ କେବଳ ପ୍ଲେ ଖେଳନ୍ତି କେବଳ ଓନ୍ଲି ୟଙ୍ଗ ଗାର୍ଲ ମାନେ। ଏଇଟା ମାନେ ଆପଣମାନେ ଅପସନ୍ ଦେବା ଦରକାର ନାହିଁ, ଆପଣମାନେ ଜାଣିଥିବେ। ଅପସନ୍ 4 ରହିଛି, ଅପସନ୍ 4 କରେକ୍ଟ ଆନ୍ସର୍ ପୁଞ୍ଚି, ଯାହାକି ଆପଣମାନେ ଜାଣିଥିବେ ଏଇଟା ରଜ ସ୍ପେଶାଲ, ରଜରେ ହିଁ ଆପଣଙ୍କର ପୁଞ୍ଚି ଖେଳ କରାଯାଏ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। The Football Association has its headquarter at? ଆପଣଙ୍କର ଫୁଟବଲ୍ ଆସୋସିଏସନ୍ ହେଡ଼କ୍ୱାର୍ଟର କେଉଁଠି ଅଛି? ଏଇଟା ଆପଣଙ୍କର ପଚି ଅପସନ୍ 1 ରହିଛି କଟକ, ଅପସନ୍ 2 ରହିଛି ଗଞ୍ଜାମ, ଅପସନ୍ 3 ରହିଛି ପୁରୀ, ଅପସନ୍ 4 ରହିଛି ସୁନ୍ଦରଗଡ଼। ଯାହାକି ଆପଣଙ୍କର କରେକ୍ଟ ଆନ୍ସର୍ ରହିଛି ଅପସନ୍ 1 କଟକ। ଓକେ, ଯାହାକି ଆପଣମାନଙ୍କ ବହୁତ ମନେ ଥିବ, ସାର୍ ଆପଣଙ୍କର ଆନ୍ସର୍ ଦେଖାଇ ଦେଉଛନ୍ତି, ଯାହାକି ଆପଣମାନେ ଆନ୍ସର୍ ମଧ୍ୟ ଦେଖିପାରୁଥିବେ, କିନ୍ତୁ ଆନ୍ସର୍ ଆପଣଙ୍କୁ PDF ପାଇଲେ ମଧ୍ୟ ମିଳିଯିବ। ଓକେ, ଆନ୍ସର୍ ଦେଖିଲେ କିଛି ଲାଭ ହିଁ ନାହିଁ, ଆପଣ ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କୁ ମଧ୍ୟ PDF ପାଇଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣଙ୍କର, Which game starts with Rath Yatra? ଯାହାକି ଆପଣଙ୍କର କେଉଁ ଖେଳଟି ଆପଣଙ୍କ ରଥଯାତ୍ରାରେ ଷ୍ଟାର୍ଟ କରାଯାଏ? ଓକେ, ସେହିପରି ଦେଖନ୍ତୁ ଆପଣଙ୍କର ଆନ୍ସର୍ ଅପସନ୍ ରହିଛି ଗେଡ଼ି, ହତବାକ୍ୟ, ବୌଦ୍ଧ ଚୋର, ବହୁ ଚୋର, ଯାହାକି କବାଡ଼ି, ସରି, ନଡ଼ିଆ ଫିଙ୍ଗା। ଓକେ, ଦେଖନ୍ତୁ ଅପସନ୍ ଆପଣଙ୍କର ରହିଛି, ପ୍ରଥମ ଅପସନ୍ଟି ଆପଣଙ୍କ ରାଇଟ୍, ଯାହାକି ଆପଣଙ୍କ ସଠିକ୍, ଜିଡ଼ି ଗେଡ଼ି, ସରି, ଗେଡ଼ି। ଏଇଟା କେଉଁ ଖେଳ ମୁଁ ଜାଣିନି, କିନ୍ତୁ ଆପଣମାନେ କମେଣ୍ଟ ବକ୍ସ ଦେବେ ଏଇଟା କେଉଁ ଖେଳ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। In which year was Odisha Cricket Association was formed? Odisha Cricket Association କେବେ ତିଆରି କରାଗଲା? ଓକେ, ଅପସନ୍ 1 ରହିଛି 1982, ଅପସନ୍ 2 ରହିଛି 1967, ଅପସନ୍ 3 ରହିଛି 1995, ଅପସନ୍ 4 ରହିଛି 1949। ଆର କରେକ୍ଟ ଆନ୍ସର୍ ହେଉଛି 1949। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍କି ଯିବା। The headquarters of Odisha Olympic Association is located in? ଆପଣଙ୍କର ଓଡ଼ିଶା ହେଡ଼କ୍ୱାର୍ଟର ବା ଆପଣଙ୍କର Odisha headquarter of Odisha Olympic Association, Olympic Association ଓଡ଼ିଶାର କେଉଁଠି ଆପଣଙ୍କର ହେଡ଼କ୍ୱାର୍ଟର ଦେଖିବାକୁ ମିଳିବ? ଅପସନ୍ ଏ ରହିଛି ଆପଣଙ୍କ ପୁରୀ, ଅପସନ୍ 2 ରହିଛି କଟକ, ଅପସନ୍ 3 ରହିଛି ଭୁବନେଶ୍ୱର ଏବଂ ଅପସନ୍ 4 ରହିଛି ଆପଣଙ୍କର ରହିଛି ଢେଙ୍କାନାଳ। ଓକେ, ଯାହାକି ଏହାର କରେକ୍ଟ ଆନ୍ସର୍ ରହିଛି ଆପଣଙ୍କର ଅପସନ୍ 2 କଟକ, ଯାହାକି ଆପଣଙ୍କର କଟକରେ ଆପଣଙ୍କର ମିଳିବ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନର ହେଡ଼କ୍ୱାର୍ଟର। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ ଆପଣଙ୍କ କ'ଣ ରହିଛି। Anuradha Biswal is associated with? ଆପଣଙ୍କର ଅନୁରାଧା ବିଶ୍ୱାଳ ଆପଣ କେଉଁ ଖେଳ ସହିତ ଆସୋସିଏଟେଡ଼ ଅଛନ୍ତି? ଓକେ, ଅପସନ୍ 1 ରହିଛି ଆପଣ ଦେଖିପାରୁଥିବେ ଆଥଲେଟିକ୍ସ, ଅପସନ୍ 2ରେ ରହିଛି ହକି, ଅପସନ୍ 3 ରହିଛି କ୍ରିକେଟ, ଅପସନ୍ 4 ରହିଛି ରେସଲିଂ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 1, ଯାହାକି ଆପଣଙ୍କର ଅପସନ୍ 1 ରହିଛି ଆପଣଙ୍କ କରେକ୍ଟ ଆନ୍ସର୍ ରହିଛି ଆଥଲେଟିକ୍ସ, ଯାହାକି ଅନୁରାଗ ବିଶ୍ୱାଳ ଆଥଲେଟିକ୍ସ ସହିତ ଆସୋସିଏଟେଡ଼ ଅଛନ୍ତି। ସେହିପରି ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। Which player of Odisha won two silver medal in 2018 Asian Games held in Jakarta? ଯାହାକି ଆପଣଙ୍କର ଜାକାର୍ତ୍ତାରେ ଯେଉଁ ଅନୁଷ୍ଠିତ ହୋଇଥିଲା ଏସିଆନ୍ ଗେମ୍, ଯାହାକି ଆପଣଙ୍କ ଦୁଇଥର ସିଲଭର ମେଡ଼ାଲ ପାଇଛନ୍ତି କେଉଁ ପ୍ଲେୟାର? ଅପସନ୍ 1 ରହିଛି ଶ୍ରାବଣୀ ନନ୍ଦ, ଅପସନ୍ 2 ରହିଛି କତଳ ରବି କୁମାର, ଅପସନ୍ ଡି ରହିଛି ଦୁତି ଚାନ୍ଦ, ଅପସନ୍ ଡି ରହିଛି ନତାଇ ବେହେରା। ଓକେ, ଆର କରେକ୍ଟ ଆନ୍ସର୍ ରହିଛି ଦୁତି ଚାନ୍ଦ। ଓକେ, ଅପସନ୍ 3 ରହିଛି ଦୁତି ଚାନ୍ଦ, ଯାହାକି ଆପଣଙ୍କର ଏସିଆନ୍ ଜାକାର୍ତ୍ତାରେ ଅନୁଷ୍ଠିତ ହୋଇଥିବା ଏସିଆନ୍ ଗେମ୍ରେ ଯାହାକି ଦୁଇଥର ଆପଣ ସିଲଭର ମେଡ଼ାଲ ପାଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। Which among the following are the traditional game of Odisha? ଆପଣଙ୍କର କେଉଁ ଗୋଟାକ ଟ୍ରାଡ଼ିସନାଲ୍ ଗେମ୍ ରହିଛି? ଓକେ, ଅପସନ୍ 1 ଦେଖିପାରୁଥିବେ ଗେଡ଼ି, ଅପସନ୍ 3 ଗିଲିଦଣ୍ଡା, ଅପସନ୍ 3 ରହିଛି ରସି ଟନା, ଅପସନ୍ 4 ରହିଛି ନଡ଼ିଆ ଫିଙ୍ଗା। ଅପସନ୍ କୋଡ଼ ଦେଖିପାରୁଥିବେ, 1 ନମ୍ବର ହେଉଛି କରେକ୍ଟ ଆନ୍ସର୍ ଦେଇପାରିବେ ଯଦି 1 ନମ୍ବର 1 ନଚେତ୍ 2, ଅପସନ୍ 2 ରହିଛି 2 ନଚେତ୍ 3, ଅପସନ୍ 3 ରହିଛି 3 ଏବଂ 4, ଅପସନ୍ 4 ରହିଛି ଆପଣଙ୍କ ଦେଖିପାରୁଥିବେ ଅଲ୍ ଅଫ୍ this, ଯାହାକି କରେକ୍ଟ ଆନ୍ସର୍ ସବୁ ଜାଗା ହିଁ ଆପଣଙ୍କର ଅଲ୍ ଅଫ୍ ଏବଭ୍, ଯାହାକି ଆପଣଙ୍କ ସବୁ ଜାଗା ହିଁ ଖେଳ ଖେଳାଯାଏ ଆପଣଙ୍କର ଗେମ୍, ଟ୍ରାଡ଼ିସନାଲ୍ ଗେମ୍ ସବୁ ଜାଗା ହିଁ ଆପଣଙ୍କର ଟ୍ରାଡ଼ିସନାଲ୍ ଗେମ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି ଆପଣଙ୍କର।
Ispat Stadium is located? ଆପଣଙ୍କ ଇସ୍ପାତ ଷ୍ଟାଡ଼ିୟମ୍ କେଉଁ ଜାଗାରେ ଅନୁଷ୍ଠିତ ବା ଆପଣ କେଉଁ ଜାଗାରେ ଅଛି? ଓକେ, ଅପସନ୍ 1 ଦେଖିବେ ରାଉରକେଲା, ଅପସନ୍ 2 ଦେଖିବେ ଅନୁଗୁଳ, ଅପସନ୍ 3 ଦେଖୁଥିବେ ଭୁବନେଶ୍ୱର, ଅପସନ୍ 4 ଦେଖୁଥିବେ ପୁରୀ। ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ 1 ରାଉରକେଲା, ଯାହାକି ଆପଣଙ୍କ ରାଉରକେଲାରେ ହିଁ ରହିଛି। ଇସ୍ପାତ ଷ୍ଟାଡ଼ିୟମ୍ is located ହେଉଛି ରାଉରକେଲା। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, KIIT Stadium is located in which place of Odisha? ଆପଣ କିଟ୍ ଷ୍ଟାଡ଼ିୟମ୍ କେଉଁ ଜାଗାରେ ରହିଛି? ଓକେ, ଅପସନ୍ 1 ରହିଛି ଭୁବନେଶ୍ୱର, ଅପସନ୍ 2 ରହିଛି ନୂଆପଡ଼ା, ଅପସନ୍ 3 ରହିଛି ରାୟଗଡ଼ା, ଅପସନ୍ 4 ରହିଛି ବାଲେଶ୍ୱର। ଯାହାକି ଏଇଟା ଅପସନ୍ 1 ରହିଛି କରେକ୍ଟ ଆନ୍ସର୍, ଭୁବନେଶ୍ୱର ରହିଛି ଆପଣଙ୍କର। KIIT Stadium is located in which place of Odisha? ଯାହାକି କିଟ୍ କଲେଜ ଭୁବନେଶ୍ୱର ହିଁ ଆପଣଙ୍କର ରହିଛି। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, Which place of Odisha is known as the sports capital of Odisha? ଯାହାକି ଆଗରୁ ମଧ୍ୟ ଏଇଟା କ୍ୱେଶ୍ଚିନ୍ ରିପିଟ୍ ହେଇଯାଇଛି, ଯାହାକି ଏଇଟା ଭୁବନେଶ୍ୱର ରହିଛି correct answer, sports capital of India. Okay, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, ଯାହାକି ଆପଣମାନଙ୍କର ବହୁତ ଗୁଡ଼ିଏ ମନେ ଥିବ, PDF ଆମେ କିପରି ପାଇବୁ? ଏବେ ଦେଖନ୍ତୁ, ଆପଣ ଜଏନ୍ ହୁଅନ୍ତୁ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟି, ଯାହାକି ଆପଣ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସେଇ ଓଡ଼ିଶା ଆକ୍ଟିଭିଟି PDF channel ମଧ୍ୟ ଆମ ଓଡ଼ିଶା ଆକ୍ଟିଭିଟି ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣ ପାଇଯିବେ PDF link. ଆପଣ ମଧ୍ୟ ସେଠି PDF ବା ଆପଣ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଆପଣଙ୍କୁ ସେଠି PDF ମିଳିଯିବ। ଓକେ, ଯାହାକି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର, ଲାଇକ୍ ମଧ୍ୟ କରନ୍ତୁ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖନ୍ତୁ, Who of the following is associated with field hockey sports in Odisha? Who of the following associated with field hockey sports of India? ଯାହାକି ଏହାର ଅପସନ୍ 1 ରହିଛି ଦିଲୀପ ତିର୍କି, ଅପସନ୍ 2 ରହିଛି, ସରି, ଏଇଟା ହେଉଛି ଆପଣଙ୍କ ରିପିଟ୍ ହେଇଯାଇଛି ମଧ୍ୟ କ୍ୱେଶ୍ଚିନ୍। ଅପସନ୍ 1 ରହିଛି ଦିଲୀପ ତିର୍କି ଏହାର କରେକ୍ଟ ଆନ୍ସର୍। ଓକେ, ଦେଖନ୍ତୁ ପରବର୍ତ୍ତୀ question, Which sports person of Odisha won three gold medal in 2009 Commonwealth Games held in Malaysia? ଯାହାକି ମାଲେସିଆରେ ଯେଉଁ ଅନୁଷ୍ଠିତ ହୋଇଥିଲା କମନୱେଲ୍ଥ ଗେମ୍ସ 2009ରେ, କିଏ ତିନିଥର ଗୋଲ୍ଡ ମେଡ଼ାଲ ପାଇଥିଲେ ଓଡ଼ିଶାରୁ? ଅପସନ୍ ଦେଖନ୍ତୁ, ନଟରାଜ ବେହେରା, ଅପସନ୍ 2 ରହିଛି କତୁଲ ରବି କୁମାର, ଅପସନ୍ 3 ରହିଛି ଦିସ୍ପାନ ତିର୍କି, ଅପସନ୍ 4 ରହିଛି ସରିତା ରାଉତରାୟ, ଅପସନ୍ 2 ରହିଛି କୌଟଲ୍ୟୁ ରବି କୁମାର। ଯାହାକି ଆପଣଙ୍କର କରେକ୍ଟ ଆନ୍ସର୍ ରହିଛି ଅପସନ୍ 2। ଅପସନ୍ 2 ରହିଛି କୌଟଲ୍ୟୁ ରବି କୁମାର, ଯାହାକି ଆପଣଙ୍କର ତିନିଥର ଗୋଲ୍ଡ ମେଡ଼ାଲ ପାଇଥିଲେ। ଓକେ, ଇଏ ଥିଲା ଆପଣଙ୍କର ଆଜିର 20ଟି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକି ସମସ୍ତ ପାଖରେ ସେୟାର କରିବେ ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆପଣମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ନେଇ ଆସିଛି। ଯଦି କୌଣସି ଭୁଲ ଥିବ, କମେଣ୍ଟ କରିବେ। ଓକେ, କୌଣସି ନେଗେଟିଭ୍ କମେଣ୍ଟ କରିବେନି, କାରଣ ମୁଁ ଆପଣମାନଙ୍କ ପାଇଁ ଏକ ବହୁତ ନିଆରା ପ୍ରୟାସ ଆରମ୍ଭ କରିଛି, ଯାହାକି ପ୍ରଥମ ଥର ପାଇଁ ଆପଣମାନଙ୍କ ପାଇଁ ସେସନ୍ ନେଇ ଆସିଛି। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ଭିଡ଼ିଓଟି।